ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ଶୁଭ ସ୍ୱାଗତ। ଆଜିର ଅନୁଚିନ୍ତା ନମ୍ବର 1, ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ। ନମ୍ବର 2, ରୋଷେଇ ଘରକୁ ନୀଳ ଓ କଳା ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରୁଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ବଲ୍ବ ଲଗାନ୍ତୁ। ନମ୍ବର 3, ମାଆର କ୍ଷୀର ହେଉନଥିଲେ କପାପତ୍ର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ନମ୍ବର 4, ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ନମ୍ବର 5, ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ବହୁତ ଶୁଭ ହୋଇଥାଏ। ନମ୍ବର 6, ମହୁ ସହିତ ଦହି, ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। ନମ୍ବର 7, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ନକ୍ଷତ୍ରରେ ଏହି 4 ଦିନରେ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ନମ୍ବର 8, ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନମଧୁରୀ, ଗୁରୁବାର ତୁଳସୀ ପତ୍ର, ଶୁକ୍ରବାର ଖସା, ଶନିବାର ଅଦା ଏସବୁ ପାଳନ କଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 9, ଯଦି କାହାକୁ ଜ୍ୱର କିମ୍ବା କାଶ ହେଉଥାଏ, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇ ପିଇବାକୁ ଦିଅନ୍ତୁ ନାହିଁ। ନମ୍ବର 10, ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇଲେ ମଙ୍ଗଳ ହୋଇଥାଏ। ନମ୍ବର 11, ସୋମବାର ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଯାନବାହନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଜମି ବିକ୍ରି କରନ୍ତୁ ନାହିଁ। ନମ୍ବର 12, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 13, ତ୍ରୟୋଦଶୀ ତିଥିରେ ପିତାମାତା ମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।